ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏବେ ଦେଖିବା ବିସ୍ତୃତ ଖବର। ପୁଲୱାମା ଆକ୍ରମଣ ପରେ ମୋଦି ସରକାରଙ୍କ ଆଉ ଏକ ପଦକ୍ଷେପ। ଜାମ୍ମୁ ଓ କାଶ୍ମୀରର 6 ବିଚ୍ଛିନ୍ନତାବାଦୀ ନେତାଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରି ନିଆଯାଇଛି। ସେମାନଙ୍କୁ ଦିଆଯାଇଥିବା ଗାଡ଼ି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ପ୍ରତ୍ୟାହାର କରି ନିଆଯାଇଛି। ମିରୱେଜ ଉମର ଫାରୁକ, ଅବଦୁଲ ଗନି ଭଟ୍ଟ, ବିଲାଲ ଲୋନ୍, ହାସମି କୁରେସି ଏବଂ ସବୀର ଶାହାଙ୍କୁ ଯୋଗାଇ ଦିଆଯାଇଥିବା ନିରାପତ୍ତା ପ୍ରତ୍ୟାହାର କରିନେବାକୁ ଆଦେଶ ଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏଭଳି ଏକ ପଦକ୍ଷେପ ନେଇ ଗତ ଶୁକ୍ରବାର ଦିନ ସଂକେତ ଦେଇଥିଲେ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ପାକ୍ ବିରୋଧୀ କଡ଼ା ପଦକ୍ଷେପ ନେଇ ଚାଲିଛନ୍ତି। ପ୍ରଥମେ ସବୁଠୁ ଅନୁଗୃହୀତ ରାଷ୍ଟ୍ରର ମାନ୍ୟତା ପ୍ରତ୍ୟାହାର ପରେ ଶନିବାର ଦିନ ପାକିସ୍ତାନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 200% ସୀମା ଶୁଳ୍କ ବୃଦ୍ଧି କରିଥିଲେ ସରକାର। ରବିବାର ଆଉ ଏକ କଠୋର ପଦକ୍ଷେପ ସ୍ୱରୂପ ମୋଦି ସରକାର ଜମ୍ମୁ ଓ କାଶ୍ମୀରର ବିଚ୍ଛିନ୍ନତାବାଦୀ ହୁରିୟତ କନଫରେନ୍ସ ନେତାଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିନେଇଛନ୍ତି। ମିରୱେଜ ଉମର ଫାରୁକ, ଅବଦୁଲ ଗନି ଭଟ୍ଟ, ବିଲାଲ ଲୋନ୍, ହାସିମ କୁରେସି ଓ ସବୀର ଶାହଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିନିଆଯାଇଛି। ସୁରକ୍ଷା ସମେତ ସେମାନଙ୍କୁ ଦିଆଯାଇଥିବା ଗାଡ଼ି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରତ୍ୟାହାର କରିଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କୁ ସୁରକ୍ଷା ବାହିନୀ ସୁରକ୍ଷା ଦେବ ନାହିଁ। ଏଥିସହିତ ଉପତ୍ୟକାରେ ଅନ୍ୟ ବିଚ୍ଛିନ୍ନତାବାଦୀଙ୍କୁ ଦିଆଯାଇଥିବା ସୁରକ୍ଷା ଓ ଅନ୍ୟ ବ୍ୟବସ୍ଥା ନେଇ ଜମ୍ମୁ ଓ କାଶ୍ମୀର ପୁଲିସ ହେଡକ୍ୱାର୍ଟର ସମୀକ୍ଷା କରିବ।
जो मोस्ट फेवर्ड कंट्री का दर्जा था वो खत्म हुआ। जो अलगाववादी भारत की धरती पे रह करके और पाकिस्तान के गाने गा रहे थे, पाकिस्तान की भाषा बोल रहे थे, उन पर लगाम लगना शुरू हुई है।
ଭିନ୍ନ କାରଣରୁ ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। 1990ରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀମାନେ ଉମରଙ୍କ ପିତା ମିରୱେଜ ଫାରୁକଙ୍କୁ ହତ୍ୟା କରିଥିଲେ। 2002ରେ ଅବଦୁଲ ଗନି ଲୋନ୍ଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ପାକ୍ ସମର୍ଥିତ ବିଚ୍ଛିନ୍ନତାବାଦୀ ସୈୟଦ ଅଲି ଶାହ ଗିଲାନୀ ଓ ଜେକେଏଲ୍ଏଫ୍ ମୁଖ୍ୟ ୟାସିନ ମଲିକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇନଥିଲା।
So to say that there was some privilege or perk that was being given to someone would amount to actually insulting that whole institution, which has been working tirelessly over the years. Having said that, if at this moment such an decision is taken, we believe that it would be more of a knee-jerk reaction.
Pakistan ସରକାର ଓ ଆଇଏସ୍ଆଇ ଠାରୁ ପାଣ୍ଠି ପାଉଥିବା ଲୋକଙ୍କୁ ମିଳିଥିବା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ ବୋଲି ଗତ ଶୁକ୍ରବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଥିଲେ। ତେବେ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ହୁରିୟତ କନଫରେନ୍ସ ଗୁରୁତ୍ୱର ସହ ନେଇନାହିଁ। ଏହା ଏକ ସରକାରୀ ପ୍ରୋପାଗଣ୍ଡା। କାଶ୍ମୀରର ବାସ୍ତବ ଚିତ୍ର ଏଥିଯୋଗୁଁ ବଦଳିବ ନାହିଁ ବୋଲି ହୁରିୟତ କହିଛି।
एक छोटी बात है, बहुत छोटी बात। उन्होंने खुद दी हुई थी, खुद ले गए। और अगर आपका ख्याल ये है कि इस पे राय जाहिर की जाए तो मैं ये कहूँगा कि मैं वक्त ज़ाया नहीं करना चाहता हूँ।
ଗୁରୁବାର ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲା ଅବନ୍ତିପୋରାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସିଆର୍ପିଏଫ୍ର 40 ଯବାନ ଶହୀଦ ହୋଇଥିଲେ। ଏହି ଆକ୍ରମଣ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଜବାବୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାକିସ୍ତାନକୁ ଆନ୍ତର୍ଜାତିକ ସ୍ତରରେ ଏକଘରିଆ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହାଛଡ଼ା ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। Bureau report, News 18 Odia.
Pulwama ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତର ପ୍ରତିଶୋଧ। ଏବେ ଭାରତ ପକ୍ଷରୁ ପାକିସ୍ତାନ ଉପରେ ଆର୍ଥିକ ପ୍ରସଙ୍ଗରେ ଆକ୍ରମଣ କରାଯାଇଛି, ଯାହାଦ୍ୱାରା ଋଣରେ ବୁଡ଼ିକି ରହିଥିବା ପାକିସ୍ତାନ ପାଇଁ ଆହୁରି ସଙ୍କଟ ସୃଷ୍ଟି ହେବ।
ଆତଙ୍କବାଦର ଫସଲ କରୁଥିବା ଓ ତାହାର ଯତ୍ନ କରୁଥିବା ପାକିସ୍ତାନର ନାପାକ କାର୍ଯ୍ୟକଳାପ କେବଳ ଭାରତ ନୁହେଁ, ବରଂ ସମଗ୍ର ବିଶ୍ୱ ଦେଖିଲା। କିନ୍ତୁ ଶହୀଦମାନଙ୍କ ଜଳୁଥିବା ଚିତା, ସେମାନଙ୍କ ପରିବାରବର୍ଗଙ୍କ ଆଖିରୁ ବହୁଥିବା ଲୁହ ଓ ଚିତ୍କାରକୁ ନେଇ ପାକିସ୍ତାନ ଏଣିକି ପ୍ରତି କ୍ଷେତ୍ରରେ ତଳିତଳାନ୍ତ ହେବ। ରାଜନୈତିକ ପ୍ରସଙ୍ଗରେ ତ ପାକିସ୍ତାନର ସମାଲୋଚନା ସମ୍ପୂର୍ଣ୍ଣ ବିଶ୍ୱରେ ଦେଖିବାକୁ ମିଳୁଛି, ତେବେ ଏହାଠାରୁ ଢେର ଅଧିକ ସଙ୍କଟ ତାକୁ ଆଗାମୀ ଦିନରେ ଭୋଗିବାକୁ ପଡ଼ିବ। ଅବସ୍ଥା ଏପରି ହେବ କି ପାକିସ୍ତାନ ଖାଦ୍ୟ ପାଇଁ ତ୍ରାହି ତ୍ରାହି ଡାକ ଦେବ। ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପକ୍ଷରୁ ମୋଷ୍ଟ ଫେଭର୍ଡ ନେସନର ଷ୍ଟାଟସକୁ ପ୍ରତ୍ୟାହାର କରାଯାଇଛି। ଏଥିସହ ପାକିସ୍ତାନଠାରୁ ହେଉଥିବା ସମସ୍ତ ଆମଦାନୀ ଉପରେ ସୀମା ଶୁଳ୍କ 200%କୁ ବଢ଼ାଇ ଦିଆଯାଇଛି। ଏଥିଯୋଗୁଁ ଭାରତରେ ପାକିସ୍ତାନର ବ୍ୟବସାୟ ମାନ୍ଦା ପଡ଼ିବ। ପାକିସ୍ତାନର ବ୍ୟବସାୟୀ ଭାରତରେ ବ୍ୟବସାୟ କରିପାରିବେ ନାହିଁ। ପାକିସ୍ତାନ ବିଶେଷ କରି ଫଳ, ସିମେଣ୍ଟ, ପେଟ୍ରୋଲିୟମ ସାମଗ୍ରୀ, ଖଣିଜ ଓ ପ୍ରସ୍ତୁତ ଚମଡ଼ା ଆଦିର କାରବାର ଭାରତରେ କରିଥାଏ। ସୀମା ଶୁଳ୍କ ବଢ଼ିବା ଯୋଗୁଁ ସବୁଠାରୁ ବେଶୀ କ୍ଷତି ଫଳ ଓ ସିମେଣ୍ଟ ଉପରେ ପଡ଼ିବ। ଫଳ ଉପରେ 30ରୁ 35% ଓ ସିମେଣ୍ଟ ଉପରେ 7.5% କର ଲାଗୁଥିଲା। ହେଲେ ବର୍ତ୍ତମାନ ଏଥିରେ 200% ସୀମା ଶୁଳ୍କ ଆସିବ। 2017-18ରେ ଭାରତ 48.85 କୋଟି ଡଲାରର ସାମଗ୍ରୀ ପାକିସ୍ତାନଠାରୁ ଆମଦାନୀ କରିଥିଲା। ସେପଟେ 192 କୋଟି ଡଲାରର ସାମଗ୍ରୀ ରପ୍ତାନୀ କରିଥିଲା ଭାରତ। କୁହାଯାଉଛି ଯେ ପାକିସ୍ତାନ ଉପରେ ବର୍ତ୍ତମାନ ପ୍ରାୟ 3000 କୋଟିର ଋଣ ମଧ୍ୟ ବାକି ରହିଛି। ସ୍ଥିତି ଏପରି ହୋଇଛି ଯେ ପାକିସ୍ତାନରେ ଜନ୍ମ ନେଉଥିବା ପ୍ରତିଟି ଶିଶୁ ନିଜ ମୁଣ୍ଡରେ 1.5 ଲକ୍ଷ ଟଙ୍କାର ଋଣ ବୋଝ ସହ ଜନ୍ମ ନେଉଛି। ଏଥିରୁ ଏହା ସ୍ପଷ୍ଟ ଯେ ପାକିସ୍ତାନର ଅବସ୍ଥା ପୂର୍ବରୁ ବି ଖରାପରୁ ଅତି ଖରାପ ଅଛି। ଏବେ ଭାରତ ପକ୍ଷରୁ ସୀମା ଶୁଳ୍କକୁ 200% ବଢ଼ାଯିବା ଦ୍ୱାରା ପାକିସ୍ତାନର କାରବାର ଭାରତରେ ତ ସମ୍ଭବ ହୋଇପାରିବ ନାହିଁ, ଏଥିସହ ଦେଶର ପରିସ୍ଥିତି ପୂର୍ବଠାରୁ ଆହୁରି ଖରାପ ହେବ। ଦେଶର ଆର୍ଥିକ ସ୍ଥିତି ଆହୁରି ଦୁର୍ବଳ ହେବ ନିଶ୍ଚୟ। Bureau report, News 18 Odia.
Pulwama ଆତଙ୍କବାଦୀ ଆକ୍ରମଣ ଘଟଣାର ପ୍ରଭାବ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ଭାରତ ଓ ପାକିସ୍ତାନ ଭିତରେ ଆରମ୍ଭ ହେଲା ଅଘୋଷିତ ସାଇବର ୱାର। ଅର୍ଥାତ୍ ପ୍ରତିପକ୍ଷଙ୍କ ସାଇବର ତଥ୍ୟକୁ ଚୋରି କରିବା ବା ନଷ୍ଟ କରିବା ପାଇଁ ଦୁଇ ଦେଶର ହ୍ୟାକରମାନେ ଉଦ୍ୟମ ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଛି।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ଭାରତ ପାକିସ୍ତାନ ଭିତରେ ଲାଗି ରହିଛି ଉତ୍ତେଜନା। କୌଣସି ମୁହୂର୍ତ୍ତରେ ବି ଦୁଇ ରାଷ୍ଟ୍ର ପରସ୍ପର ସାମ୍ନାସାମ୍ନି ହେବା ସମ୍ଭାବନା ଅଛି। ଏଭଳି ସ୍ଥିତିରେ ଦୁଇ ରାଷ୍ଟ୍ର ଭିତରେ ଆରମ୍ଭ ହୋଇଯାଇଛି ଅଘୋଷିତ ସାଇବର ୱାର। ଅର୍ଥାତ୍ ଦୁଇ ପାରମ୍ପରିକ ରାଷ୍ଟ୍ର ପରସ୍ପରର ସରକାରୀ ତଥ୍ୟ ନଷ୍ଟ କରିବା ବା ଚୋରି କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ହ୍ୟାକ୍ ହୋଇଛି ପାକିସ୍ତାନ ଆର୍ମିର ସରକାରୀ ୱେବସାଇଟ୍ www.pakistanarmy.gov.pk। ଏହି ସରକାରୀ ୱେବସାଇଟ୍କୁ ଆକ୍ରମଣ କରି ତଥ୍ୟ ନଷ୍ଟ କରିଦିଆଯାଇଛି। ସାଇଟ୍ରେ ଥିବା ପାକ୍ ପ୍ରଧାନମନ୍ତ୍ରୀଙ୍କ ପ୍ରୋଫାଇଲକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ଏହି ସାଇବର ଆକ୍ରମଣ ପଛରେ ଭାରତୀୟ ହ୍ୟାକରଙ୍କ ହାତ ଥିବା ପାକିସ୍ତାନୀ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେହିଭଳି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ସରକାରୀ ୱେବସାଇଟ୍କୁ ମଧ୍ୟ ହ୍ୟାକ୍ କରିଦିଆଯାଇଥିବା କୁହାଯାଉଛି। ଏପଟେ କିଛି ଭାରତୀୟ ୱେବସାଇଟ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ପାକିସ୍ତାନୀ ହ୍ୟାକର। www.armedforceacademy.in ୱେବସାଇଟ୍କୁ ହ୍ୟାକରମାନେ ଟାର୍ଗେଟ କରିଥିବା କୁହାଯାଉଛି।
ଆମର ଇଣ୍ଡିଆନ୍ ହ୍ୟାକର ମାନେ କେତେ ଜଣ ପାକିସ୍ତାନୀ ଆର୍ମି ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି। ଏକ୍ସଟର୍ନାଲ ଆଫେୟାର୍ସ ସାଇଟ୍କୁ ବି ହ୍ୟାକ୍ ହେଇଛି, କିନ୍ତୁ ଆର୍ମି ସାଇଟ୍ ବର୍ତ୍ତମାନ ଯାଏ ଆସିନି, କିନ୍ତୁ ଏକ୍ସଟର୍ନାଲ ଆଫେୟାର୍ସ ସାଇଟ୍ ଆସିଗଲାଣି। ଆଉ ପାକିସ୍ତାନୀ ହ୍ୟାକର ମାନେ ବି ଷ୍ଟାର୍ଟ କଲେଣି ଆମ ସାଇଟ୍ ଗୁଡ଼ାକୁ ହ୍ୟାକ୍ କରିବାକୁ। ସେଥିପାଇଁ ବର୍ତ୍ତମାନ ଭାବୁଛି ଏଇଟା ଜଷ୍ଟ ଷ୍ଟାର୍ଟ ହେଇଛି, ଆହୁରି ଜୋରରେ ସାଇବର ୱାର୍ ଚାଲିବ। ଆମର ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ସାଇଟ୍କୁ ସେମାନେ ହ୍ୟାକ୍ କରିବେ।
ପୂର୍ବରୁ ମଧ୍ୟ ଭାରତ ପାକିସ୍ତାନର ହ୍ୟାକରମାନେ ପ୍ରତିପକ୍ଷଙ୍କ ୱେବସାଇଟ୍କୁ ଟାର୍ଗେଟ କରିବା ନିୟମିତ ଘଟଣା ଥିବାବେଳେ ପୁଲୱାମା ଘଟଣା ପରେ ଏହା ଏବେ ଜୋରଦାର ହେବାରେ ଲାଗିଛି। ସାଇବର ଏକ୍ସପର୍ଟଙ୍କ ମତରେ ଏହାଦ୍ୱାରା ପ୍ରତିପକ୍ଷଙ୍କ ଗୁରୁତ୍ୱପୂର୍ଣ୍ଣ ସରକାରୀ ଡାଟା ନଷ୍ଟ କରିବା ବା ଚୋରି କରିବା ଭଳି ଉଦ୍ୟମ କରାଯାଉଛି। ଏହି ଉଦ୍ୟମର ପ୍ରଥମ ଟାର୍ଗେଟରେ ଅଛି ସମସ୍ତ ସରକାରୀ ୱେବସାଇଟ୍। ତେଣୁ ବାସ୍ତବ ଯୁଦ୍ଧ ତୁଳନାରେ ସାଇବର ଯୁଦ୍ଧ ଅଧିକ କ୍ଷତିକାରକ। ଏଭଳି ଆକ୍ରମଣ ଘଟଣା ପରିପ୍ରେକ୍ଷୀରେ ଭାରତୀୟ ସରକାରୀ ୱେବସାଇଟ୍ର ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ ଉପଯୁକ୍ତ ଉଦ୍ୟମ କରାଯିବା ଜରୁରୀ ବୋଲି ସାଇବର ଏକ୍ସପର୍ଟ ମତ ରଖିଛନ୍ତି।
ଗଭର୍ଣ୍ଣମେଣ୍ଟର ସାଇଟ୍ ଗୁଡ଼ାକୁ ସବୁର ଆମର ଡାଟାର ବ୍ୟାକଅପ୍ ରଖିବା ଦରକାର, କାହିଁକିନା ହ୍ୟାକର ମାନେ ତ କେଉଁ କେତେବେଳେ CBI side ବି ହ୍ୟାକ୍ କରିଦେଇଛନ୍ତି। ଆଗରୁ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସାଇଟ୍ ହ୍ୟାକ୍ ହେଇଛି। ସେଥିପାଇଁ ଆମର ବର୍ତ୍ତମାନ ଜିନିଷ ହେଲା ଆମର ବ୍ୟାକଅପ୍ ରଖିବା ଦରକାର ଆଉ ସିକ୍ୟୁରିଟି ମେଜର୍ସକୁ ବି ବଢ଼େଇବା ଦରକାର।
ସାଇବର ୱାର୍ କରିକିରି ଯଦି ନିଜ ନିଜ ପରସ୍ପର ହଉ କିମ୍ବା ଅନ୍ୟାନ୍ୟ ଦେଶ ଉପରେ ଯଦି ଆପଣ ଆଟାକ୍ କରୁଛନ୍ତି, ତ ତାର ୱେପନ୍ ଅଫ୍ ମାସ୍ ଡିଷ୍ଟ୍ରକ୍ସନ୍ ସହିତ ସମାନ ବି ହେଇପାରେ ଏଇଟା।
ଦୁଇ ଦେଶ ମଧ୍ୟରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରିପ୍ରେକ୍ଷୀରେ ଉତ୍ତେଜନା ଲାଗି ରହିଥିବାରୁ ଆଗକୁ ପରସ୍ପର ଉପରେ ସାଇବର ଆକ୍ରମଣ ଜୋରଦାର ହେବ ବୋଲି ଆଶଙ୍କା କରୁଛନ୍ତି ଏକ୍ସପର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମାନସ ମିଶ୍ର ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ ଓଡ଼ିଶାରେ ହେବ ମହାମେଣ୍ଟ।
ଏକାଠି ହେବେ କଂଗ୍ରେସ, ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍। ସିପିଆଇର କେନ୍ଦ୍ରୀୟ ସମ୍ପାଦକ ଡି ରାଜା ଓଡ଼ିଶା ଗସ୍ତ କରିବା ସହ ମହାମେଣ୍ଟ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ଏପରିକି ସିପିଆଇକୁ 12ଟି ବିଧାନସଭା ଓ 2ଟି ଲୋକସଭା ଆସନ ପ୍ରଦାନ ପାଇଁ ଦାବି ମଧ୍ୟ ରଖିଛନ୍ତି।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜ୍ୟର ବିଜେଡି ସରକାର ଓ କେନ୍ଦ୍ରର ବିଜେପି ସରକାରଙ୍କୁ ମୁକାବିଲା କରିବା ପାଇଁ ପଡ଼ିଛି ମହାମେଣ୍ଟର ମୂଳଦୁଆ। ସିପିଆଇ କେନ୍ଦ୍ରୀୟ ସମ୍ପାଦକ ଡି ରାଜା ଓଡ଼ିଶା ଗସ୍ତରେ ଆସି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ସିପିଆଇ, ସିପିଏମ୍, ଜେଏମ୍ଏମ୍ ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ପାଇଁ ଚାଲିଛି କଥାବାର୍ତ୍ତା। ଜେଏମ୍ଏମ୍ ମୟୂରଭଞ୍ଜ ଲୋକସଭା ଆସନ ଦାବି କରିଥିବା ବେଳେ ସିପିଏମ୍ ଭୁବନେଶ୍ୱର ଲୋକସଭା ଆସନ ଦାବି କରିଛି। ସେହିପରି ସିପିଆଇ ଆସ୍କା ଓ ଜଗତସିଂହପୁର ଲୋକସଭା ଆସନ ସହ 12ଟି ବିଧାନସଭା ଆସନ ଦାବି କରିଛି। ଆସନ ବୁଝାମଣା ନେଇ ଆଲୋଚନା ଜାରି ରହିଥିବା ଡି ରାଜା ସୂଚନା ଦେଇଛନ୍ତି।
Congress, CPI, CPM and JMM would come together and they fight the elections collectively, jointly in the state of Orissa. We are hopeful that we will come to some conclusions as soon as possible.
ପ୍ରଥମେ 12ଟା ସିଟ୍ ପାଇଁ ଆମେ ଦାବି କରୁଥିଲୁ, 2ଟା ପାର୍ଲାମେଣ୍ଟ ପାଇଁ ଦାବି କରୁଥିଲୁ। ଆସ୍କାକୁ ନେଇକି ମୋଟାମୋଟି ଭାବରେ ସେ ଏକମତ, ଜଗତସିଂହପୁରକୁ ନେଇକି ଆଲୋଚନା ଚାଲିଛି। ଭୁବନେଶ୍ୱର ସିପିଏମ୍ ଦାବି କରୁଛି, ତାକୁ ନେଇକି ସେମାନେ ଆଲୋଚନା କରୁଛନ୍ତି। ଜେଏମ୍ଏମ୍ ମୟୂରଭଞ୍ଜ ଦାବି କରୁଛି, ତାକୁ ନେଇକି ଆଲୋଚନା ଚାଲିଛି। ଅଲମୋଷ୍ଟ ସେମାନଙ୍କର କିଛି କିଛି ଚୂଡ଼ାନ୍ତ ହେଇଛି।
ମହାମେଣ୍ଟକୁ ନେଇ କଂଗ୍ରେସ ଉତ୍ସାହିତ ଅଛି। ମହାମେଣ୍ଟ ଦଳକୁ ଶକ୍ତିଶାଳୀ କରିବ ବୋଲି କଂଗ୍ରେସ କହିଥିବା ବେଳେ ମହାମେଣ୍ଟ ଶାସକ ଦଳକୁ କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ ବୋଲି ବିଜେଡି କହିଛି। ବିକାଶମୂଳକ କାର୍ଯ୍ୟ ଯୋଗୁଁ ପୁଣି ଥରେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସୁନିଶ୍ଚିତ ବୋଲି ଦଳ ଦୃଢ଼ୋକ୍ତି ପ୍ରକାଶ କରିଛି।
କମ୍ୟୁନିଷ୍ଟ ଭାଇମାନେ କହୁଛନ୍ତି ଆମେ କଂଗ୍ରେସ ସହିତ କୋଆଲିସନ୍ କରିବୁ, ଜେଏମ୍ଏନ୍ କହୁଛନ୍ତି ଆମେ କରିବୁ, ଆଉ କେଉଁ ଦଳ ବାହାରିବେ ସେ ଯାହା ହେବ ଉପରେ ହେବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେବ। ଆଉ ରାଜ୍ୟରେ ଯାହା ହେବ ନିରଞ୍ଜନ ପଟ୍ଟନାୟକ, ରାହୁଲ ଗାନ୍ଧୀଙ୍କ ଏବଂ ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ ହେବ।
କଂଗ୍ରେସ, କମ୍ୟୁନିଷ୍ଟ ଏବଂ ଜେଏମ୍ଏମ୍ ୟାଙ୍କର ରାଜନୈତିକ ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। କିନ୍ତୁ ଯେ ଯାହା ଦଳକୁ ଯାହାର ନିଷ୍ପତ୍ତି କରିବାର ଅଧିକାର ଅଛି। ବିଜୁ ଜନତା ଦଳ ପୁନର୍ବାର କ୍ଷମତା ଦଖଲ କରିବ ଏବଂ ଓଡ଼ିଶାବାସୀ ପୁନର୍ବାର ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଓଡ଼ିଶାର ଦାୟିତ୍ୱ ଦେବେ, ଏ ବିଶ୍ୱାସ ଆମର ପୁରା ଅଛି।
କଂଗ୍ରେସ ସହ ବାମ ଦଳର ମହାମେଣ୍ଟ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟରେ ଆଲୋଚନା ଚାଲିଥିବା ବେଳେ ତାହା ଚୂଡ଼ାନ୍ତ ରୂପ ନେବା ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ବିକାଶ ମହାନ୍ତି ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସଂସ୍କାରକୁ ନେଇ ଗୋବର୍ଦ୍ଧନ ପୀଠରେ ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଆଯାଇଛି ବିଭିନ୍ନ ନିଷ୍ପତ୍ତି। ଗୁରୁଜୀଙ୍କ ମତାମତ ଉପରେ ଆଶା ପ୍ରକଟ କରିଛନ୍ତି ପ୍ରଶାସନ, ଛତିଶା ନିଯୋଗ ମହାନାୟକ ଓ ମୁକ୍ତି ମଣ୍ଡପ ପଣ୍ଡିତ ସଭା।
ଶ୍ରୀମନ୍ଦିର ସଂସ୍କାର ପାଇଁ ଅଣ୍ଟା ଭିଡ଼ିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ସରକାର, ପରିଚାଳନା କମିଟି ଓ ସେବାୟତ ଏବଂ ନ୍ୟାୟପାଳିକାଙ୍କୁ ନେଇ ସଂସ୍କାର ରାସ୍ତା ବାହାର କରିବା ପାଇଁ ସମନ୍ୱୟ ବୈଠକରେ ହୋଇଛି ନିଷ୍ପତ୍ତି। ସେପଟେ ପ୍ରଶାସନ, ରାଜତନ୍ତ୍ର ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିଲେ ହିଁ ସବୁ ସମ୍ଭବ ହେବ ବୋଲି କହିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ସମସ୍ୟା ସମ୍ପର୍କରେ
ଆଗରେ ଅଭିଯୋଗ ରଖିବି, ତାହା ସତ ଆଧାରରେ ରଖିବି, ଆପଣଙ୍କ ଅନୁମତି ଦରକାର।
ଅନୁମତି ପ୍ରଦାନ କରାଗଲା।
ସମ୍ମାନନୀୟ ଆଜିର ଜନ ଅଦାଲତର ବିଚାରପତି ମହାଶୟ ଆଦରଣୀୟ ଶ୍ରୀ ଜେନା, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜନ ସମସ୍ୟାକୁ ନେଇକି ଅଭିଯୋଗ ପାଇଁ ଏକଜୁଟ ହେଇଥିବା ସଚେତନ ନାଗରିକ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆର ବିଭିନ୍ନ ବନ୍ଧୁମାନଙ୍କର ପ୍ଲାଟଫର୍ମରେ ଇଏ କାର୍ଯ୍ୟକ୍ରମକୁ ହଜାର ହଜାର ସଂଖ୍ୟାରେ ଦେଖୁଥିବା ଭୁବନେଶ୍ୱର ତଥା ଓଡ଼ିଶା, ଦେଶ ତଥା ଏବେ ଏବେ ମୁଁ ଦେଖୁଥିଲି ବିଦେଶରେ ବି କିଛି ବନ୍ଧୁ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ସମସ୍ତଙ୍କୁ ମୁଁ ଭୁବନେଶ୍ୱର ତରଫରୁ 4.5 କୋଟି ଓଡ଼ିଆଙ୍କ ତରଫରୁ ଆଜି ଓଡ଼ିଶାର ଯେଉଁ ବିଭିନ୍ନ ଅଞ୍ଚଳରେ ଜନ ଅଦାଲତ, ମାନ୍ୟବର ବିଚାରପତି ମହୋଦୟ, ଜନତାଙ୍କ ତରଫରୁ ଶାସକ ଦଳ ବିରୁଦ୍ଧରେ ଲଗାଯାଇଛି ଗୁଡ଼ିଏ ଅଭିଯୋଗ। ଏଠିକାର ନେତୃସ୍ଥାନୀୟ ବ୍ୟକ୍ତି ନାଗରିକମାନଙ୍କ ତରଫରୁ ଏଠିକାର ସରକାରର ଗୁଣ୍ଡାରାଜ ବିରୁଦ୍ଧରେ, ଅପରାଧିକ ମନୋବୃତ୍ତି ବିରୁଦ୍ଧରେ, ଲାଞ୍ଚ ନେଉଥିବା ପ୍ରସଙ୍ଗ, ବିକାଶ ନ କରାଉଥିବା ପ୍ରସଙ୍ଗ, ଇଚ୍ଛାଶକ୍ତିର ଅଭାବ, ଏସବୁ ଅଭିଯୋଗ ମାନ୍ୟବର ବିଚାରପତି ମହୋଦୟ ଆସିଛି। ମୁଁ ୟାକୁ ବହୁତ ଲମ୍ବା କରିବା ପାଇଁ ଚାହିଁବି ନାହିଁ, କିନ୍ତୁ ଜଣେ ଓଡ଼ିଆ ଭାବେ ଭୁବନେଶ୍ୱରରେ ରହୁଥିବା କାରଣରୁ ଦୁଇଟି ପ୍ରକାର ଅଭିଯୋଗ ମୁଁ ଆପଣଙ୍କ ମାଧ୍ୟମରେ ଆଜି ଓଡ଼ିଶାର ଜନସାଧାରଣଙ୍କ ଆଗରେ ବିଚାରାର୍ଥ ପାଇଁ ରଖିବା ପାଇଁ ଉଚିତ ମନେ କରୁଛି। ଭୁବନେଶ୍ୱର କେବଳ ଗୋଟିଏ ଲୋକସଭା ନୁହେଁ, ଭୁବନେଶ୍ୱର କେବଳ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଅଂଶ ନୁହେଁ, ଭୁବନେଶ୍ୱର 4.5 କୋଟି ଓଡ଼ିଆ ଲୋକଙ୍କର ପରିଚୟର ନାମ ଫଳକ। ଭୁବନେଶ୍ୱରକୁ ଦେଖିକି, ଏ ଅଞ୍ଚଳକୁ ଦେଖିକି ଅତୀତରେ ବି ଲୋକମାନେ ଓଡ଼ିଆ ସଂସ୍କୃତିର ପରିଚୟ ପାଇଥିଲେ। କେହି କେବେ ଯଦି ଇତିହାସକାର ୟାକୁ ଗବେଷଣା କରେ, ଇଏ ପାଉଛି ଖଣ୍ଡଗିରିର ଗୁମ୍ଫାରେ ଲିପି ଗୁଡ଼ିକ ଲେଖାଯାଇଥିଲା, ଓଡ଼ିଆ ଜନଜୀବନର ଆଦି ବୃତ୍ତି ସେଥିରେ ଲେଖାଯାଇଥିଲା। ସେଭଳିଆ ଏକ ଐତିହାସିକ ମାଟି, ଯେଉଁ ମାଟି କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ ଥିଲା, ଯେଉଁ ମାଟି ଇଂରେଜ ସରକାର ବିରୁଦ୍ଧରେ ଦେଶରେ ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ ଆରମ୍ଭ କରିଥିଲା, ସେ ମାଟି ଆଜି ଅବହେଳିତ ହେଇଛି। ମୁଁ ଦୁଇଟି ନିର୍ଦ୍ଦିଷ୍ଟ ଅଭିଯୋଗ ଆଜି ଆଣିବା ପାଇଁ ଚାହିଁବି। ଆଗାମୀ ନିର୍ବାଚନ ପୂର୍ବରୁ ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ ଇଏ ଅପାରଗ, ସ୍ଥାଣୁ, ସମ୍ବେଦନହୀନ, ରାଧୁଆ ମିଛୁଆ, ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଅଣାଯିବ। କିନ୍ତୁ ମୁଁ ଆଜି ଦୁଇଟି ଭୁବନେଶ୍ୱର ସମ୍ପର୍କରେ ଦୁଇ ତିନିଟି ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିବା ପାଇଁ ଚାହୁଁଛି ସରକାର ବିରୁଦ୍ଧରେ। ବିଚାରପତି ମହାଶୟ, ଏଇଠି ଏବେ ହକି ଖେଳ ହେଲା। ହକି ଖେଳ ଆମ ଦେଶର ଏକ ଭଲ ଖେଳ। ଭାରତ ଗୋଲ୍ଡ ମେଡାଲ ପାଇବାର ଇତିହାସ ରଖିଛି ହକିରେ। ଏଥର ଏଠି ଆମେ ପାଇଲେ ନାହିଁ, ଆମ ଭାରତୀୟ ଖେଳାଳିମାନେ ଭଲ କି ଖେଳିଲେ। ହକି ଖେଳ ଅବସରରେ ସରକାର ଏହାର ଆୟୋଜନ କଲେ। ଆୟୋଜନ କରିବା ଆଳରେ ବିଚାରପତି ମହାଶୟ, ଭୁବନେଶ୍ୱରର ଗରିବ ଲୋକଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ଡିହ ଖଣ୍ଡେ ମିଳିଲା ନାହିଁ। ଏଇଠି ଆଜିର ଉପରାଷ୍ଟ୍ରପତି, ଗତ ଦିନର ସହର ବିକାଶ ବିଭାଗର ମନ୍ତ୍ରୀ ମାନ୍ୟବର ଭେଙ୍କୟା ନାଇଡୁ ଆସିଥିଲେ। ସାଲିଆ ସାହିରେ ଦାୟିତ୍ୱ ନେଇକି ଯାଇଥିଲେ ଯେ ଓଡ଼ିଶା ସରକାର ସହଯୋଗର ହାତ ବଢ଼ାଉ, ସରକାରୀ ପଟ୍ଟା ଗରିବ ଲୋକମାନଙ୍କ ନାଁରେ କରୁ, ଭାରତ ସରକାର ସହଯୋଗର ହାତ ବଢ଼ାଇବ। ଏ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳ୍ପନା କରିଛନ୍ତି, 2022 ସୁଦ୍ଧା ଭାରତ ବର୍ଷରେ କେହି ବି ଗରିବ ଲୋକ ରହିବେ ନାହିଁ ଯାହା ମୁଣ୍ଡ ଉପରେ ପକ୍କା ଛାତ ହେବ ନାହିଁ। ପକ୍କା ଛାତ ମାନେ ପକ୍କା ଘର ଡିହ ଥିଲେ ତ ଛାତ ହେବ। ଆଜି ଭୁବନେଶ୍ୱର, ମୁଁ ଓଡ଼ିଶା କଥା କହୁନାହିଁ, ଓଡ଼ିଶାରେ 30 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଛାତ ନାହିଁ, 20 ଲକ୍ଷ ଲୋକଙ୍କ ଘରେ ସ୍ଥାୟୀ ପଟ୍ଟା ନାହିଁ। ସ୍ଥାୟୀ ପଟ୍ଟା ନହେଲେ ଋଣ ଟିକେ ମିଳେ ନାହିଁ, ଆଗକୁ ବଢିବାର ସମ୍ଭାବନା ନଥାଏ। ଭୁବନେଶ୍ୱରରେ ତାର ସଂଖ୍ୟା ଗଣିଲେ ହଜାର ହଜାର ସଂଖ୍ୟାରେ ବନିବ। ଭେଙ୍କୟା ନାଇଡୁ ଦାୟିତ୍ୱ ନେବାର ଘୋଷଣା କରିବା ପରେ କମ ସେ କମ ହକି ଖେଳ ଅବସରରେ ସରକାର ହଜାର ହଜାର କୋଟି ଟଙ୍କା ଓଡ଼ିଆ ଲୋକଙ୍କର ପଇସା, କର ଖଜଣାର ପଇସାକୁ ବଦ ଖର୍ଚ୍ଚ କରିକି ସହରକୁ ତାଙ୍କ ଉଦ୍ଦେଶ୍ୟରେ ସଜେଇଲେ, କିନ୍ତୁ ଭୁବନେଶ୍ୱରର ଗରିବ ଲୋକମାନଙ୍କ ପାଇଁ, ମେହନତ ଖଟିଖିଆ ମଜୁରିଆଙ୍କ ପାଇଁ ସ୍ଥାୟୀ ପଟ୍ଟା କଲେ ନାହିଁ କିମ୍ବା ଭାରତ ସରକାରଙ୍କ ସାଙ୍ଗରେ ସହଯୋଗୀ ହେଇକି ପକ୍କା ଘର ଦେଲେ ନାହିଁ। ଏଇଟା ମୋର ଭୁବନେଶ୍ୱର ତରଫରୁ ଏଠିକାର ସରକାରଙ୍କ ଉପରେ ବଡ଼ ଅଭିଯୋଗ, ବଡ଼ ଆରୋପ ମୁଁ ଆପଣଙ୍କ ବିଚାରାର୍ଥରେ ରଖୁଛି। ଆଉ ଗୋଟିଏ କଥା, ହକି ଖେଳ ବାହାନାରେ ସେମାନେ କଲେ, ବସ୍ କିଣିଲେ। ମାନ୍ୟବର ବିଚାରପତି ମହାଶୟ, ଏଇଠି ଏମାନେ ବସ୍ କିଣିଲେ। ସେତେବେଳେ ଆମେ ପ୍ରସ୍ତାବ ଦେଇଥିଲୁ। ମୁଁ ଥରେ ସାର୍ବଜନିକ ସ୍ଥାନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ମୁଖ୍ୟମନ୍ତ୍ରୀ ମହାଶୟ, ଭୁବନେଶ୍ୱରକୁ ଯଦି ଆଧୁନିକ ବନେଇବାର ଅଛି, ଭୁବନେଶ୍ୱରକୁ ଯଦି ବିଶ୍ୱସ୍ତରର ସହର ବନେଇବାର ଅଛି, ଗ୍ରେଟର ଭୁବନେଶ୍ୱର ବନେଇବାର ଅଛି, ଜୟଦେବ, ଜଟଣୀ, ବେଗୁନିଆ, ଖୋର୍ଦ୍ଧା ଏସବୁ ଅଞ୍ଚଳକୁ ନେଇକି ଯଦି ଗୋଟିଏ ବଡ଼ ଭୁବନେଶ୍ୱର ବନେଇବାର ଅଛି, ତାହେଲେ ଭୁବନେଶ୍ୱରରେ 21st ସେଞ୍ଚୁରୀର ଇନଫ୍ରାଷ୍ଟ୍ରକ୍ଚର ବି ହେବା ଦରକାର। ମୁଁ
ଆପଣ ଦେଖୁଥିଲେ ଭୁବନେଶ୍ୱର ଶହୀଦ ନଗର ସିଧାସଳଖ ଚିତ୍ର। ବିଜେପି ପକ୍ଷରୁ ଜନ ଅଦାଲତ ଚାଲିଛି, ଯେଉଁଠାରେ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।